ପରବର୍ତ୍ତୀ ପ୍ରତିଯୋଗୀ ଆମ ବରିଷ୍ଠ ବର୍ଗରୁ ଆସନ୍ତୁ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସେ ହେଉଛନ୍ତି ଦେବସ୍ମିତା ବାରିକ।
ଯାଅ ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲୀ ବାଇବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲୀ ବାଇବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ। ଶିରରେ ତୁମ୍ଭର ମୟୂର ପୁଚ୍ଛ, ବାମେ ଆଉ ଯାଇ ବାନ୍ଧିବ ନାହିଁ। ଶିରରେ ତୁମ୍ଭର ମୟୂର ପୁଚ୍ଛ, ବାମେ ଆଉ ଯାଇ ବାନ୍ଧିବ ନାହିଁ। ବାମେ ଆଉ ଯାଇ ବାନ୍ଧିବ ଯେମନ୍ତେ, ବାମେ ଆଉ ଯାଇ ବାନ୍ଧିବ ଯେମନ୍ତେ, ପୁଞ୍ଜା ପୁଞ୍ଜା ମଲି ଖଞ୍ଜିବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲୀ ବାଇବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ। ପୟରେ ତୁମ୍ଭର ରତ୍ନ କଠାଉ, ଧୀର ଧୀର ହୋଇ ଚାଲିବ ନାହିଁ। ପୟରେ ତୁମ୍ଭର ରତ୍ନ କଠାଉ, ଧୀର ଧୀର ହୋଇ ଚାଲିବ ନାହିଁ। ଧୀର ଧୀର ହୋଇ ଚାଲିବ ଯେମନ୍ତେ, ଧୀର ଧୀର ହୋଇ ଚାଲିବ ଯେମନ୍ତେ, ପୀତାମ୍ବର ଖଦି ପିନ୍ଧିବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ, ମୋ ନାମେ ମୁରଲୀ ବାଇବ ନାହିଁ। ଯାଅ ତୁମ୍ଭେ ନନ୍ଦ କହ୍ନାଇ।
ଯିବା ଆମ ଜଜେସ୍ଙ୍କ ପାଖକୁ। ସର୍ବପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
ଦେବସ୍ମିତା, ତମର ପରଫେକ୍ସନର ଲେଭେଲ ଗୋଟେ ଅଲଗା ପ୍ରକାରର। ତମେ ନା ବହୁତ ସାଇଣ୍ଟିଫିକାଲ ଡାନ୍ସର। ତମେ ଓଡ଼ିଶୀ ନାଚର ସାଇନ୍ସକୁ ବୁଝିଛ, ଗ୍ରାମରକୁ ବୁଝିଛ, ଆଉ ଯେତିକି କରିବା ଦରକାର ତାଠୁ ଗୋଟେ ଉଣା ଅଧିକା ଆଗକୁ ଯାଉନ କି ବଢ଼ୁନ। ଗୋଟେ ପ୍ଲସ୍ ପଏଣ୍ଟ ସେଇଟା ଯେ ତମେ ସେ ଫାଉଣ୍ଡେସନ୍ ଭିତରେ ରହିଛ, ତମେ ତମର ଅଙ୍ଗଶୁଦ୍ଧିକୁ ବାଲାନ୍ସ କରିଛ, ଆଉ ତମେ ଜାଣିଛ ଯେ ମୁଁ ମୀନପୁଚ୍ଛ କରିବି ମାନେ ମୁଁ ଏତିକି ହିଁ ଭାଙ୍ଗିବି, କି ମୁଁ ଯଦି କୌଣସି ମୁଦ୍ରାରେ ଯଦି ମୋର ଏକ୍ସପ୍ରେସ୍ କରୁଛି ସେତିକି ହିଁ ମୁଁ କରିବି। ତମେ ଯେତେବେଳେ ଚାରି ଭ୍ରମର ଯେତେବେଳେ କରୁଛ, କୁଟନ ଯେତେବେଳେ କରୁଛ କି ଯାହା ବି କରୁଛ, ତମେ ବାଲାନ୍ସ ୱେରେ ତାକୁ ପରଫର୍ମ କରୁଛ, which is very good.
Thank you.
ଗୋଟେ ପ୍ରଫେସନାଲ ଡାନ୍ସର ଯେତେବେଳେ ହେବାକୁ ହେଲେ ନା, ଫାଉଣ୍ଡେସନକୁ ଯିଏ ଗୁରୁତ୍ୱ ଦେବ ସେ ହିଁ ଗୋଟେ ଭଲ ଡାନ୍ସର ହେଇପାରିବ। ସୋ ଯେମିତି ଘର ବନେଇଲା ବେଳକୁ ଫାଉଣ୍ଡେସନଟା ଆଗ ତିଆରି କରାଯାଏ, ତାହେଲେ କି ଯେତେ ମହଲା ବିଲ୍ଡିଂ ବନେଇ ପାରିବ ଆରାମସେ ସେଟା ତିଷ୍ଠିକି ରହିପାରିବ। ଏକ୍ଜାକ୍ଟଲି ତୁମ ସାଙ୍ଗରେ ସେୟା ଘଟିଛି। ତମେ ତୁମର ଫାଉଣ୍ଡେସନକୁ ବହୁତ ଗୁରୁତ୍ୱ ଦେଇଛ ଆଉ ତୁମର ଗ୍ରାମାର ବହୁତ ଭଲ, ଆଉ ତୁମେ ଗୋଟେ ବହୁତ ଭଲ ଟିଚର ହେଇପାରିବ, କାରଣ ତମେ ବହୁତ ଭଲ ସେ ଡାନ୍ସକୁ ଶିଖିଛ, ଜାଣିଛ, ଏବଂ ଆଜି ଯେଉଁ ପରଫର୍ମାନ୍ସ ତମେ ପରଫର୍ମ କଲ ବହୁତ କ୍ଲିନ୍, ନିଟ୍। ଆଉ ଗୋଟେ ସଜେସନ୍ ଦେବି, ସେ ନିଟନେସ୍ ଆଉ କ୍ଲିନନେସ୍ ଭିତରେ ନା ତମେ ତୁମର ଏକ୍ସପ୍ରେସନକୁ ଆଉ ଟିକେ ଜଗ, ସୋ that କ'ଣ ହେବ, ତୁମର ଏକ୍ସ ଫ୍ୟାକ୍ଟରଟା ବଢ଼ିବ ଆଉ ତମେ ଅନ୍ୟମାନଙ୍କଠୁ ବାରି ହେଇପଡ଼ିବ। ତମେ ଅବିକା ସେ କମନ୍ ଭିଡ଼ ଭିତରେ ଅଛ, ତମେ ଟିକେ ସେଠୁ ବାହାର, ନିଜର ଲାଇନ୍, ନିଜର କ୍ୟୁ ନିଜେ ତିଆରି କର, ଦେଖିବ ତମ ଉପରେ ସମସ୍ତଙ୍କ ଦୃଷ୍ଟି ପଡ଼ିବ। ଓକେ, I wish next ଗାଲାରେ ତମେ ତେରକେଟେ ଧା ପାଇକି ଯିବ।
Thank you.
Thank you. Suryamayee କ'ଣ କହିବେ?
ତମର ଆଜି କୋରିଓଗ୍ରାଫିଟା ବହୁତ କ୍ଲିନ୍ ହେଇଥିଲା, ବହୁତ ବହୁତ ନିଟ୍ କୋରିଓଗ୍ରାଫି ଥିଲା। ଇଚ୍ ଆଣ୍ଡ ଏଭ୍ରି ଜିନିଷ ମୋତେ ବୁଝା ଆସୁଥିଲା ଆଣ୍ଡ ଗୋଟେ ବହୁତ ସୁଇଟ୍ ପରଫର୍ମାନ୍ସ ତମର କହିବି ଓଭରଅଲ୍ ରହିଲା। ଆଣ୍ଡ ସାର୍ ଯେମିତି କହୁଥିଲେ, ମୋତେ ତମ ଏକ୍ସପ୍ରେସନ୍ସ ତମର ବହୁତ ସୁଇଟ୍ ଅଛି, ବହୁତ ଭଲ ଅଛି, ବଟ୍ ଆଉ ଟିକେ ବ୍ରାଇଟ୍ କଲେ ଆହୁରି ବହୁତ ଭଲ ଲାଗିବ। ଆଣ୍ଡ ବାକି overall performance was too good.
Thank you.
Sritam sir କ'ଣ କହିବେ?
ତମର ସବୁଠୁ ପ୍ଲସ୍ ପଏଣ୍ଟ କ'ଣ ଆଗେ କହିଲ? ଜାଣିଛ ନିଜର ପ୍ଲସ୍ ପଏଣ୍ଟ କ'ଣ?
ଏକ୍ସପ୍ରେସନ୍।
ଆଉ ମାଇନସ୍ ପଏଣ୍ଟ କ'ଣ କୁହ?
ମୁଁ ଟିକେ ମାନେ ବେଶୀ ଭଲ କରିବା ଆଶାରେ ଟିକେ ଭୁଲ ଭାଲ ହେଇଯାଏ।
ବେଶୀ ରଟିବା ପାଇଁ ଚେଷ୍ଟା କର ନାଇଁ କି? ବେଳେବେଳେ କ'ଣ ହୁଏ, ମୁଁ ଦେଖୁଛି ତମେ ମାନେ ପୁରା କଣ୍ଟିନ୍ୟୁ ଚଲେଇଛ, ତା ଭିତରେ ତମେ କରି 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 ଚାଲିଛ। ବେସିକାଲି ବହୁତ ସମୟରେ ଆମେ ଯଦି ବହୁତ ଅଧିକା ଯେତିକି ଆମେ ତାକୁ ରିହର୍ସାଲ୍ କରିବା କଥା ତାଠୁ ଅଧିକା ହେଲେ ବି ଅସୁବିଧା ପଡ଼ିଯାଏ। ଗୋଟେ କନସେପ୍ଟଟା କ୍ଲିଅର୍ ହେଲା, ଆମେ କନସେପ୍ଟ ବୁଝିଗଲୁ, ଏହା ମୋତେ କରିବାର ଅଛି, କୋରିଓଗ୍ରାଫିଟା ମୁଣ୍ଡ ଭିତରେ ରହିଲା, ମୋତେ ଏଇ ଜାଗାରେ ଏଇ ଜିନିଷ କରିବାର ଅଛି, ତାପରେ ରିଲାକ୍ସ ହେଇଯିବ। ଯେତେ ରିଲାକ୍ସ ହେବ ନା ସେତେ ହାଲକା ତୁମକୁ ଲାଗିବ, ଆଉ ଯେତେ ମୁଣ୍ଡ ଉପରୁ ବୋଝ ନେଇଯିବ ସେତିକି ଅସୁବିଧାରେ ପଡ଼ିବ। ବଟ୍ ତୁମର ଏକ୍ସପ୍ରେସନ୍ ବଢ଼ିଆ, ବଡ଼ିର ବାଲାନ୍ସଟା ବି ବହୁତ ବଢ଼ିଆ। ବହୁତ ପରିଶ୍ରମ କର, ବହୁତ ଉପରକୁ ଯିବ।
Thank you.
Guest ଜଜ୍କୁ ମୁଁ ପଚାରିବି, ଗୁରୁ ବିବେକ କ'ଣ କହିବେ?
ତମ ପରଫର୍ମାନ୍ସରେ ତମେ ନିଜକୁ କେତେ ମାର୍କ ଦେବ ଆଉଟ୍ ଅଫ୍ 10? ମାନେ କେତେ ଦେବ ତମେ 10ରୁ ତମ ପାଇଁ ତମେ କେତେ ଦେବ କୁହ?
7 ୟା 8 ଦେବି।
ପାଖାପାଖି ତମେ ଯାଇଛ। ତମେ ଜଣେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ପରଫର୍ମର। ଆମ ଓଡ଼ିଶୀ ନାଚରେ ମୁଖ୍ୟ ହେଉଛି ମୁଦ୍ରା, ଭଙ୍ଗୀ, ତାଳ ଜ୍ଞାନ, ଏଇସବୁ ଜିନିଷ ରହିବା ଦରକାର, ଯେଉଁଗୁଡ଼ାକି ତମ ପାଖେ ପୁରା ଭରି ହେଇକି ଅଛି।
Thank you sir.
ତେବେ ଆଜିର ପରଫର୍ମାନ୍ସ ମୋତେ ବହୁତ ହି ଭଲ ଲାଗିଲା, ଆଉ ବିଶେଷ କିଛି ତା ଉପରେ ଟିପ୍ପଣୀ ଦେବିନି।
Thank you.
Soma ma'am.
ମୋତେ ଯେଉଁଟା ଭଲ ଲାଗିଲା, ତମ ଷ୍ଟାର୍ଟିଂ ଯେଉଁ କରିକି ମାନେ ସେ ସିଡ଼ିରୁ ଓହ୍ଲେଇକି ତମେ ଷ୍ଟେଜ୍କୁ ଆସିଲ, ମୋତେ ସେଇଟା ବହୁତ ଭଲ ଲାଗିଲା, କାହିଁକିନା ତା ଭିତରେ ଗୋଟେ ଲଚକର ଗୋଟେ ଥିଲା। ଓଭରଅଲ୍ ଦେଖିବାକୁ ଗଲେ ତମର ପରଫର୍ମାନ୍ସ ୱାଇଜ୍ ଷ୍ଟେଜ୍ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି। ଆଉ ଯେଉଁଟା ଛୋଟଖାଟ ଯେଉଁଗୁଡ଼ା ଡିଷ୍ଟର୍ବାନ୍ସ ହେଇଛି, ଯେମିତି ଗୋଟେ ଜାଗାରେ ତମର ଯେମିତି ବସୁଛ, ଯେଉଁ ଭଙ୍ଗୀରେ ବସୁଛ, ପରଫେକ୍ଟ ମୋତେ ଲାଗିଲାନି। ମାନେ ତମେ ୱେଟ୍ କରୁଛ ଯେ ମୁଁ ନେକ୍ସଟ ଯେଉଁ ଭଙ୍ଗୀଟା ଅଛି ମୁଁ ସେଇଟା କେତେବେଳେ କମ୍ପ୍ଲିଟ୍ କରିବି। Is a good performer, ତମେ ବହୁତ ଭଲ ପରଫର୍ମ କରୁଛ। ତେଣୁ ଏ ଛୋଟଖାଟ ଜିନିଷ ଯଦି ତମେ ନିଜ ମାଇଣ୍ଡ ଭିତରେ ରଖିଦିଅ, ସେଟା ତୁମକୁ ନିଜକୁ ରେକ୍ଟିଫାଏ କରିବାକୁ ପଡ଼ିବ। ଏଇଟା ତୁମକୁ କେହି ମେଣ୍ଟର ତୁମକୁ କେହି ଶିଖେଇବେନି, ତୁମକୁ ନିଜକୁ ସେଇଟା ରେକ୍ଟିଫାଏ କରିବାକୁ ପଡ଼ିବ। ଏ ଛୋଟଖାଟ ଜିନିଷ ଜଷ୍ଟ ଟିକେ ରେକ୍ଟିଫାଏ କରିଦିଅ, ତୁମର ପରଫର୍ମାନ୍ସ ଆହୁରି ବଢ଼ିଆ ହେବ। ଓଭରଅଲ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।
Thank you ma'am.
Thank you so much. ପଚାରିବି ମେଣ୍ଟର ବିଜୟଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ତମେ ଭଲ ଡାନ୍ସର। ଆଜିର ପ୍ରସ୍ତୁତି ଯାହା ବି ଥିଲା ତମେ ବହୁତ ବଢ଼ିଆ କଲ। ବାକି ଯାହା କୋରିଓଗ୍ରାଫ ହେଇଥିଲା ସିମ୍ପଲ୍ ହେଇଥିଲା, ବାକି ତାକୁ ବଢ଼ିଆ ସେ ନିଭେଇଲ ତମେ। ଯାହା ବି ଲେଗ୍ ମୁଭମେଣ୍ଟ ଥିଲା, ଫୁଟ୍ ମୁଭମେଣ୍ଟ ଥିଲା, ଏକ୍ସପ୍ରେସନ୍ ଥିଲା, ସିମ୍ପଲ୍ ଥିଲା, ବାକି ତାକୁ ସୁଇଟଲି ବହୁତ ବଢ଼ିଆ କଲ। ଯାହା ଯାହା ମିଷ୍ଟେକ୍ ଥିଲା ନେକ୍ସଟ ଟାଇମ୍ ତାକୁ ରେକ୍ଟିଫାଏ କରିବ, ଆଗକୁ ଯିବ।
Thank you.
Thank you. Mentor Sagarika.
Debasmita, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର କଲ। ଆଉ ବାକି ରହିଲା ଯାହା ବି ଆମର ଜଜେସ୍ ମାନେ କହିଲେ, ଯେମିତିକି କେଉଁଠି ଆମର ଟିକେ ତ୍ରୁଟି ରହିଯାଇଛି, ଆମେ ସେଇଟାକୁ ନେକ୍ସଟ ଟାଇମ୍ ପାଇଁ ଆଉ ଟିକେ ଭଲସେ କରିବା, ଆହୁରି ସୁନ୍ଦର ଭାବେ ରିପ୍ରେଜେଣ୍ଟ କରିବା ନିଜକୁ। ଠିକ୍ ଅଛି?
Thank you ma'am.
Thank you Debasmita. ମନ ଦୁଃଖ ବିଲକୁଲ ନାହିଁ, ଆହୁରି ଇମ୍ପ୍ରୁଭ୍ କର, ଆହୁରି ଭଲ କର, ସମସ୍ତେ ସେଇଆ ହିଁ ଚାହିଁବେ। ସୋ ଏବେ ପାଇଁ ତୁମର ଯାହା ରେଜଲ୍ଟ ରହିବ ସେଟା ଆମେ ପରିଶେଷରେ ଜାଣିବା। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର। Okay, thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।